ପ୍ରଭୁ ଆଜି ଖୋଲା ଆକାଶ ତଳେ ଯିବେ, ଯାତ୍ରା କରିବେ ଆଉ ସେ ଶ୍ରୀମନ୍ଦିର ଭିତରେ ଆଜି ରହିବେ ନାହିଁ। ତେଣୁକରି ଭକ୍ତବୃନ୍ଦ, ଆଜି ତୁମେ ମନ ଇଚ୍ଛା ଯାହା ପ୍ରଭୁଙ୍କୁ ଦୁଃଖ ଜଣାଇବା କଥା ଜଣାଅ ଆଉ ଯାହା ବି ତୁମ ମନର କଥା ଜଣାଅ, ଆଜି ପ୍ରଭୁ ସବୁ କଥା ତୁମର ଶୁଣିବେ। ଆଉ ଏ ଦଉଡ଼ି ଧରି ତୁମକୁ ଭକ୍ତବୃନ୍ଦ ଟାଣିବେ। ଏ ଦଉଡ଼ି ତ ଦଉଡ଼ି ନୁହେଁ, ଏ ଦଉଡ଼ି ହେଉଛି ଭକତିର ଡୋରି, ଯାହାକି ଭକ୍ତ ଆଉ ଭଗବାନଙ୍କୁ ଆଜି ମିଳେଇ ଦେବ ବା ମିଶେଇ ଦେବ। ଦୁଇ ଜଣଙ୍କୁ, ଭକ୍ତ ଆଉ ଭଗବାନ ଆଜି ମିଶିବେ। ଆଜି ଖୋଲା ଆକାଶ ତଳେ ପ୍ରଭୁ ଦେଖାଦେବେ। ଆଜି ଶ୍ରୀମନ୍ଦିରର ସବୁ ସୁଖ ଶାନ୍ତି ଛାଡ଼ି ସେ ବାହାର।
ବର୍ତ୍ତମାନ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଠାକୁର କଥା ହେଇଛି, ମନ୍ଦିରରୁ ବାହାରି ଯିବେ। ମନ୍ଦିରକୁ କାହିଁକି ଯିବେ? ମନ୍ଦିର ଏତେ ଦିନ ଥିଲେ, ମନ୍ଦିର ପୂଜା ହଉଥିଲା, ସେ ଆଜି କାହିଁକି ବାହାରୁଛନ୍ତି? ସେ ସେଇଥିପାଇଁ ବାହାରୁଛନ୍ତି। ଏଇ ବଜାରରେ ଅନେକ ଲୋକ ଅଛନ୍ତି, ରାତି ପାହିଲେ ଆସନ୍ତି, ଦୋକାନ ଖୋଲନ୍ତି, ଦୋକାନ ବନ୍ଦ କରି ଘରକୁ ଯାଆନ୍ତି, ପୁଣି ଆସିଲେ ଦୋକାନ ଖୋଲନ୍ତି, ରାତି 8ଟା ବେଳେ ବନ୍ଦ କରି ପଳାନ୍ତି। ତାଙ୍କୁ ଏମିତି କାର୍ଯ୍ୟ ବ୍ୟସ୍ତ ରହନ୍ତି ସେ ଆଉ ପ୍ରଭୁଙ୍କ ଦର୍ଶନ।
ଭଗବାନ ଆଜି ଏକତ୍ରିତ ହେବେ। ସମସ୍ତେ ଉପରକୁ ହାତ ଟେକିଦେବା। ଜୟ ବଳ ଜଗନ୍ନାଥ ସ୍ୱାମୀ କି, ବଳ ଜଗନ୍ନାଥ ସ୍ୱାମୀ କି, ବଳ ଜଗନ୍ନାଥ ସ୍ୱାମୀ କି, ବଳ ବଳଭଦ୍ର ମୈୟା କି, ବଳ ବଳଭଦ୍ର ମା କି, ସୁଭଦ୍ରା ମାତା କି, ସୁଭଦ୍ରା ମାତା କି, ବଳ ହରି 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 ବୋଲ। ହୁଳହୁଳି ସମସ୍ତେ ମା ଭଉଣୀଙ୍କୁ ଅନୁରୋଧ କରିବି, କେତେ କେନ୍ଦ୍ରରେ ହୁଳହୁଳି ଦେବା, ଏ ବିଶ୍ୱ ମା କରୋନାକୁ ଦୂରେଇ ଦେବା। ଆମମାନଙ୍କର ଖୁସି ଆଠ ବର୍ଷ ଏ ଜଗତର ଠାକୁର। କୃପା ରଘୁପତି କରୁଣା କରୁଣା ଅନ୍ଧ ଡାକ ଜଗନ୍ନାଥ ନିଜେ କରିବର ବିଶ୍ୱ ବ୍ରହ୍ମାଣ୍ଡ ରଖିବ। ହରିବୋଲ ଦେବା ଏବଂ ଏ ବିଶ୍ୱ ବ୍ରହ୍ମାଣ୍ଡ କରୋନା ଦୂରେଇ ଯାଉ। ଏଇ ହେଉଛି ଭକ୍ତ। ଯେଉଁଠି ବଡ଼ ଭାଇ ଥାଉ ଥାଉ ସାନ ଭାଇ ହେଇଯାଏ ବିଶ୍ୱ ବ୍ରହ୍ମାଣ୍ଡର ବଡ଼ ଠାକୁର, ଏବଂ ଯେଉଁଠି ଜଗତର ଠାକୁର ବିଶ୍ୱ ବ୍ରହ୍ମାଣ୍ଡର ବଡ଼ ଠାକୁର ଏ ସଂସାରକୁ ସୃଷ୍ଟି କରିଦେଲେ, କିନ୍ତୁ ନିଜ ହାତ ଗୋଡ଼ ରଖିନାହାନ୍ତି। ସେମିତି ମା ସୁଭଦ୍ରା ମା ମାନଙ୍କର ହାତର ସଂଖ୍ୟା ମଥୁରା ସିନ୍ଦୁରକୁ ସୁରକ୍ଷିତ ରଖିବା ପାଇଁ ନିଜ ହାତ ରଖିନାହାନ୍ତି, ନିଜ ଗୋଡ଼ ରଖିନାହାନ୍ତି। ସେଇ ମାଙ୍କ ପାଖରେ ମା ମାନେ ସମସ୍ତେ ଏକତ୍ରିତ ହୋଇ ହୁଳହୁଳି ଦେବା ଏବଂ ଏ ବିଶ୍ୱ ବ୍ରହ୍ମାଣ୍ଡରୁ କରୋନାକୁ ଦୂରେଇ ଦେବା। ଭାଇମାନଙ୍କୁ ଅନୁରୋଧ କରିବି, ବୋଲ ସୁଭଦ୍ରା ମା କି, ବୋଲ ସୁଭଦ୍ରା ମା କି, ସୁଭଦ୍ରା ମା କି, ହରି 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 ବୋଲ। ଏଇ ହେଉଛି ମା ସୁଭଦ୍ରାଙ୍କର ମା ମାନେ ଆମର କରିସାରିଛନ୍ତି। ସେପଟେ ଆଗରେ ବଡ଼ ଭାଇ ଚାହିଁ ରହିଛନ୍ତି, କାଳିଆ ସାଆନ୍ତ କେତେବେଳେ କରିବେ, ବଡ଼ ଭାଇଙ୍କର ରଥ କେତେବେଳେ କରିବ। ମା ସୁଭଦ୍ରା ଚାହିଁ ରଖିଛନ୍ତି, ମୋ ବଡ଼ ଭାଇ ପଛରେ ବସିଛି କାଳିଆ ସାଆନ୍ତ, ସେ କେତେବେଳେ ନିର୍ଦ୍ଦେଶ ଦେବ ଭକ୍ତମାନଙ୍କୁ, କେତେବେଳେ ରଥ ଆଗକୁ ଆଗକୁ ଯିବ ଏବଂ ଆମମାନଙ୍କର ଏ ଭକ୍ତ ଭଗବାନଙ୍କର ଭାବର ସମ୍ପର୍କକୁ ଆଜି ନିବିଡ଼ ଭାବ ରଖିବ। ହେଉଛି ଜଗତର ଠାକୁର ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଆଶିଷ ଏବଂ ହେଉଛି ରଥଯାତ୍ରାର ଏକ ପ୍ରତୀକ। ଆମମାନଙ୍କର ସଂକଟ ଆମେମାନେ ସମସ୍ତେ ଏକତ୍ରିତ ହେବା ଏବଂ ସମସ୍ତ ଭକ୍ତଙ୍କୁ ଅନୁରୋଧ କରିବି, ଗଜପତି ମହାରାଜ କେତେବେଳେ ଛେରା ପହଁରା କରିବେ, ଗଜପତି ମହାରାଜଙ୍କୁ ଦୁଇ ହାତ ଟେକିଦେବା। ଗଜପତି ମହାରାଜଙ୍କୁ ଆଜି ଆମେମାନେ ରଥ କରିବା, ତାଙ୍କୁ ପାଇବା, ଆମ ପ୍ରଭୁଙ୍କର ଆଶିଷ ଲାଭ କରିବା। ଏଇ ହେଉଛି ଭକ୍ତ ଭଗବାନ।
କେତେବେଳେ ମହାରାଜ ଆସି ଏଠି ପହଞ୍ଚିବେ ଏବଂ ଗଜପତି ମହାରାଜଙ୍କୁ ସମୁଦ୍ରମୟ ହୋଇ ଉଠିଛି ଏ ମୋଲିପୋଷି ଗାଁ ଆମର ବଡ଼ଦାଣ୍ଡ। ଏ ସମୁଦ୍ରମୟରେ ସେପଟେ ଜାଣିଲୁ ଏବଂ ହ୍ୟାଲୋ, ମୁଖ୍ୟ ହ୍ୟାଲୋ, ସମସ୍ତେ ଏକତ୍ରିତ ହୋଇ ଏବଂ ଗଜପତି ମହାରାଜଙ୍କୁ ଏଇ ରତ୍ନ ସିଂହାସନ ଓହ୍ଲାଇ ଆଣିବା। ସମସ୍ତେ ଗଜପତି ମହାରାଜ କି, ଗଜପତି ମହାରାଜ କି, ଗଜପତି ମହାରାଜ କି। ଆଜି ଗଜପତି ମହାରାଜ ପଦାର୍ପଣ କରିସାରିଛନ୍ତି ଏ ମୋଲିପୋଷି ବଡ଼ଦାଣ୍ଡରେ। ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କର ପହଣ୍ଡି କରିବା ପରେ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ମା ସୁଭଦ୍ରାଙ୍କର ରଥ ଆଗକୁ ଆଗକୁ ମାଡ଼ି ଚାଲିବ। ଜଗନ୍ନାଥଙ୍କର ବଳଭଦ୍ରଙ୍କର କାର୍ଯ୍ୟ ଆରମ୍ଭ କରିବେ ଗଜପତି ମହାରାଜ। ତାଙ୍କ ପାଇଁ ଦୁଇ ହାତ ଟେକିଦେବା ସମସ୍ତ ଭକ୍ତ। ଆଜି ଗୋଟିଏ ଦିନ ଯିଏକି ଗଜପତି ମହାରାଜ ଏ ସଂସାରର ଜଗତର ଠାକୁର ଜଗନ୍ନାଥଙ୍କ ପାଖରେ ତାଙ୍କର ନିଜର ଆବେଗ ପରିପ୍ରକାଶ କରିବେ। ଏ କରୋନା ଦାଉରୁ 2 ବର୍ଷ ଧରି ଯୋଉ କରୋନା ଦାଉରେ ଆମେମାନେ ଯେ ହ୍ୟାଲୋ, ସମସ୍ତେ ଦୁଇ ହାତ ଗଜପତି କରିବା ରଥରେ ଗଜପତି ମହାରାଜ କି, ମହାରାଜ କି। ହ୍ୟାଲୋ, ହ୍ୟାଲୋ, ସେପଟେ ଗଜପତି ମହାରାଜ ରଥାରୂଢ଼ ହୋଇସାରିଲେଣି ବଳଭଦ୍ର ପାଖରେ ଏବଂ ଗଜପତି ମହାରାଜ ଦୀର୍ଘ 2 ବର୍ଷ ଧରି ଅପେକ୍ଷା କରିଥିଲେ ଆଜି ଏ ରଥଯାତ୍ରାରେ ରଥାରୂଢ଼ ହେବି, ରଥାରୂଢ଼ ହେବି। ଆଉ ଗଜପତି ମହାରାଜ ଏବେ ବଳଭଦ୍ରଙ୍କୁ ହାତ ଯୋଡ଼ି କହୁଛନ୍ତି, ହେ ଜଗତର ଠାକୁର ଜଗନ୍ନାଥ, ମୁଁ ତମର ସିନା ଛେରା ପହରା କରୁଛି, ଦୀର୍ଘ 2 ବର୍ଷ ଧରି ଆମମାନଙ୍କୁ ଯୋଉ ଦୂରେଇ ଦେଇଥିଲୁ, ଆଜି ଏ ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିବୁ। ଏପଟେ ଆମର ସ୍ଥାନୀୟ ବିଧାୟକ ଆମର ଜଗନ୍ନାଥ ଭାଇ, ଯାହାକୁ ଆମେମାନେ ସଦାବେଳେ ପାଇଁ ବଡ଼ ଭାଇ ବୋଲି ଆଦରଣୀୟ କରୁ, ମା ସୁଭଦ୍ରାଙ୍କର ରଥରେ ଚଢି ଯାଇଛନ୍ତି। ମା ସୁଭଦ୍ରାଙ୍କୁ ସେ ଆଶିଷ ଲାଭ କରିଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡରୁ କରୋନା ଦାଉରୁ ରକ୍ଷା କରିବା ପାଇଁ। ସେପଟେ ଗଜପତି ମହାରାଜ ବଳଭଦ୍ରଙ୍କର ରଥରେ ରଥାରୂଢ଼ ହୋଇ ଛେରା ପହରା କାର୍ଯ୍ୟ ଆରମ୍ଭ କରିଛନ୍ତି। ମୁଖ୍ୟ ପୁରୋଧା ଯିଏ କି ଜଗନ୍ନାଥଙ୍କର ସେବା କରନ୍ତି, ଗଜପତି ମହାରାଜ ଛେରା ପହରା କଲା ପରେ ସାନ ଭାଇଙ୍କର ନିର୍ଦ୍ଦେଶ କେତେବେଳେ ଆସିବ ଏବଂ ମୋ ରଥ କେତେବେଳେ ଆଗକୁ ବଢିବ। ବଡ ଭାଇଙ୍କର ରଥ ବଢିଲେ ଏପଟେ ଭଉଣୀ ମଝିରେ ଚାହିଁ ରହିଛନ୍ତି, ବଡ ଭାଇ ଟିକେ ଆଗକୁ ବଢିଲେ ସେପଟେ ଗଜପତି ମହାରାଜ ଆସିବେ, ଏପଟେ ସାନ ଭଉଣୀଙ୍କର ସୁଭଦ୍ରାଙ୍କର ରଥକୁ ଛେରା ପହରା କଲା ପରେ ସୁଭଦ୍ରା ଭଉଣୀ ଟିକେ ଯିବେ ଏବଂ ଜଗନ୍ନାଥ ମହାପ୍ରଭୁ ସେ ନିପଟିଆ କାଳିଆ, ସେ ଛନ୍ଦ କପଟିଆ କାଳିଆ, ସେ ଭକ୍ତଙ୍କ ସହିତ ଛନ୍ଦ କପଟ କରେ। ଆଜି ଏ ରଥରେ ରଥାରୂଢ଼ ହୋଇ ସେ ଭକ୍ତଙ୍କ ସହିତ ଛନ୍ଦ କପଟ କରୁଛି। ଦେଖି ଚାହୁଁଛି 2 ବର୍ଷ ଧରି ମତେ ଯୋଉ ଭକ୍ତ ଚାହିଁ ରହୁଥିଲା, ଆଜି ତାଙ୍କ ଭାବ ବିଭୋଗ ଶୁଣିବା ପାଇଁ ଜଗତର ଠାକୁର ଜଗନ୍ନାଥ ପଛରେ ଚାହିଁ ରହିଛନ୍ତି ଆଉ କହୁଛନ୍ତି, ମନେ ମନେ ବିଚାର କରୁଛନ୍ତି, ଆହା କି ରାମ, ଏ ସଂସାର, ଏ ସଂସାର, ଏ ମୋଲିପୋଷି ଗ୍ରାମରେ ଯେମିତି ସମୁଦ୍ରମୟ ହୋଇ ଉଠୁଛନ୍ତି ଭକ୍ତମାନେ, ସେମିତି ଏ ବିଶ୍ୱ ବ୍ରହ୍ମାଣ୍ଡକୁ ମୁଁ ନିଶ୍ଚିତ ଭାବରେ ଦୂର ରଖିବି। ଏପଟେ ମା ସୁଭଦ୍ରାଙ୍କର ରଥରେ ମୁଖ୍ୟ ପୁରୋଧା ଏ କରୋନା ଦାରୁଣ ସୃଷ୍ଟିକୁ ରକ୍ଷା କରିବେ। ବୋଲ ମା ସୁଭଦ୍ରା ଦେବୀ କି, ଦେଖୁଛୁ ଭକ୍ତ ରୁଣ୍ଡିଭୂତ, ସମସ୍ତ ରୁଣ୍ଡିଭୂତ, କିନ୍ତୁ ଭକ୍ତଙ୍କର ହାତ ଉପରକୁ ଉଠୁନାହିଁ ଏବଂ ଭକ୍ତଙ୍କର ହାତ ପାଟି କଥା କହୁନାହିଁ। ଇଏ କି ପ୍ରକାର ଲୀଳା ପ୍ରଭୁ, ଇଏ କି ପ୍ରକାର ଲୀଳା, ତମ ଲୀଳା ତମେ ଦେଖାଅ ପ୍ରଭୁ। ସବୁ ଭକ୍ତ ହାତ ଉପରକୁ ଟେକିଦେବା, ମା ସୁଭଦ୍ରାଙ୍କ ପାଖରେ ସମର୍ପିତ ହୋଇଯିବା, ଏ କରୋନା ଦାଉରୁ ରକ୍ଷା କରିବା। ସେପଟେ
ରଥ ବି ବନ୍ଧା ହେଇନାହିଁ, ଖାଲି ମୂଷା ବାଟେ ଆସିଲେ ନା ଏ ବାଟେ।
ସେପଟେ ଗଜପତି ମହାରାଜଙ୍କର, ସେପଟେ ଗଜପତି ମହାରାଜଙ୍କର ଝିଅ ଆଜି ଛୁଟି ଯାଉଛନ୍ତି ମା ସୁଭଦ୍ରାଙ୍କ ପାଖକୁ। ମା ସୁଭଦ୍ରାଙ୍କ ପାଖରେ ବାପାଙ୍କ ସହିତ ଅଳି କରିବେ, ହେ ମା, ହେ ମା, ହେ ମା ସୁଭଦ୍ରା।
ଜୋତା ଚାଲିଛି। ଅଶ୍ୱ ଜୋତା ସାରିଲା ପରେ ଡାଉକୁ ଆସିକି ରଥରେ ବିଜେ କରିବେ ଏବଂ ସିଏ ତାଙ୍କର ଆଦେଶ ଦେଲା ପରେ ତାପରେ ରଥ ଗଡ଼ିବ। ରଥ ଗଡ଼ିଲା ପରେ ଧୀରେ ଧୀରେ ଦେଖାଯାଉ କାଳିଆର କଣ ଇଚ୍ଛା, କିଭଳି ଭାବରେ ସେ ଆମକୁ ମାନେ କଥା ହେଉଛି। ଏଇ ରଥଯାତ୍ରାର ଆନନ୍ଦ ଉପଭୋଗ କରିବେ। ଆମେ ସେଇ ପର୍ଯ୍ୟନ୍ତ ଅପେକ୍ଷା କରିବା।
ତାହେଲେ କାଳିଆ ପଛରେ ଗହଳି ଲଗାଇ କି ସୁନ୍ଦର ଚାଲିଛି ରଥ, ଆଉ ମନକୁ ଯେମିତି ମୋହି ନେଉଛି। କି ସୁନ୍ଦର ରୂପ, ସେ ରୂପକୁ ଦେଖିଲା ବେଳକୁ ହୃଦୟ ମନ ଅନୁଭୂତି ବହୁତ ଆନନ୍ଦିତ ହୁଅନ୍ତି। ଆଉ କାଳିଆକୁ ଦେଖିଲା ବେଳକୁ ଆଖିରେ ଲୁହ ଚାଲି ଆସୁଛି।